ହ୍ୟାଲୋ ଏଭ୍ରିୱାନ୍, ଆମ ଯାଜପୁର ମାଟିରୁ ଆସିଥିବା ଗୋଟିଏ ସାଧା ସରଳ ଚ୍ୟାନେଲ୍ ଜାସ୍ କ୍ରିଏଟିଭ୍ ଜୋନ୍କୁ ଆପଣଙ୍କୁ ସ୍ୱାଗତ। ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା, let's go. ଶୀତ ସକାଳ ଆସିଗଲେ ବେଡ଼୍ରୁ ଉଠିବା ଆଗରୁ ମନଟା ଜଣକୁ ହିଁ ଝରୁଥାଏ ନା କ'ଣ ସାଙ୍ଗମାନେ? ସେ ହେଉଛି ଚା। ଏଇ ଭିଡ଼ିଓଟି ସ୍ପେଶାଲ ଚା ଲଭରମାନଙ୍କ ପାଇଁ। ଏଇ ଶୀତରେ ଚା କେବଳ ପିଇବା ଜିନିଷ ନୁହେଁ ମ, ଚା ମାନେ ଉଷ୍ମତା ଆଉ ଶାନ୍ତି ନା କ'ଣ ସାଙ୍ଗମାନେ? ମୁଁ ଠିକ୍ କହିଲି ନା? ହାତରେ ଗୋଟେ କପ୍ ଚା ଧରିଲେ ମନଟା ଆପେ ଆପେ ଶାନ୍ତ ପଡ଼ିଯାଏ। ଯାହା କୁହ ସାଙ୍ଗମାନେ, ଚା ଟିକେ ପିଇଦେଲେ ମାଇଣ୍ଡଟା ଆପେ ଆପେ ଫ୍ରେଶ୍ ହେଇଯାଏ। ଏଇ ଦେଖୁନାହାନ୍ତି, ଯେମିତି ମୋ ମାଇଣ୍ଡଟା ଆଜି ଫ୍ରେଶ୍ ଅଛି।
Oh my God.
ଏଇ ଶୀତରେ ମା କହେ, ଚା ପଛେ ଗରମ ହେଉ, ହେଲେ ମୋ ଝିଅ ମୁଣ୍ଡ ସବୁବେଳେ ଏମିତି ଥଣ୍ଡା ଥାଉ। ଏବେ ଚା ଫୁଟୁଛି, ଘରଟାକୁ ପୁରା ଗୋଟେ ଅଲଗା ବାସ୍ନାରେ ଭରି ଦେଉଛି। ଆଉ ହଁ, ଶେଷରେ କହିଦେଉଛି, ଚା ଏମିତି ଜିନିଷ ଯାହାକୁ ପିଇଲେ ଥଣ୍ଡା ପଳାଏ ଆଉ ନ ପିଇଲେ ମୁଣ୍ଡ ଗରମ ହେଇଯାଏ।
What?
ସକାଳୁ ଉଠିଲେ ପ୍ରଥମେ ଏଇ ଚା, ଦୁଃଖରେ ଥିଲେ ବି ଚା, ଖୁସିରେ ଥିଲେ ବି ଚା। ଲୋକମାନେ କୁହନ୍ତି ଚା କେବଳ ପାନୀୟ ବୋଲି, କିନ୍ତୁ ମୋତେ ଲାଗେ ଏଇ ଚା ହିଁ ଦିନର ଏନର୍ଜି ଆଉ ମନର ଶାନ୍ତି ନା କ'ଣ ସାଙ୍ଗମାନେ? ତ ଇଏ ଥିଲା ଆଜିର ଗରମା ଗରମ ଚାର ପ୍ରସ୍ତୁତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆପଣଙ୍କର କ'ଣ ପସନ୍ଦ, ଚା ନା କଫି? ଆଉ ଏମିତି ଶାନ୍ତ ସରଳ ସାଧା ସିଧା ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଜାସ୍ କ୍ରିଏଟିଭ୍ ଜୋନ୍ରେ। ରହିଲି, ଜୟ ଜଗନ୍ନାଥ।